ହାଏ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ଆମ ଓଡ଼ିଆ କିଚେନରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଛେନା ଭୁଜିଆ ବା ପନିର ଭୁର୍ଜି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର କିଛି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଛେନା ଭୁଜିଆ ବା ପନିର ଭୁର୍ଜି।
ଛେନା ଭୁଜିଆ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଛେନା ନେଇଯାଇଛି। ମୁଁ ଏଠି ଛେନା ନେଇଛି। ଆପଣଙ୍କ ପାଖରେ ଯଦି ଛେନା ନଥାଏ ପନିରକୁ ଆପଣ ନେଇପାରିବେ। ତାପରେ 2ଟା ବଡ଼ ସାଇଜ୍ର ପିଆଜକୁ ଏଇଠି କାଟିକି ନେଇଛି। ଟମାଟୋ ଗୋଟେ ନେଇଛି ବଡ଼ ସାଇଜ୍ର, ଆଉ କ୍ୟାପ୍ସିକମ୍ ଗୋଟେ ରେଡ଼୍ କ୍ୟାପ୍ସିକମ୍ ଥିଲା ତ ସେଇଟାକୁ କାଟିକି ନେଇଯାଇଛି। ଆଉ ଏଠି ଧନିଆ ପତ୍ର କିଛି ନେଇଛି, ଅଦା ନେଇଛି ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। ମୁଁ ଏଠି ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଟିକେ ଜିରା ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଆମେ ଏଇଠି ଚପ୍ କରିକି ରଖିଥିବା ଅଦା ଆଉ ଲଙ୍କାକୁ ମଧ୍ୟ ଦେଇଦେବା। ଆଉ ୟାକୁ 2ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଅଦା ଲଙ୍କା ଭାଜି ହେଇଗଲା ପରେ ଆମେ ଏଇଠି ଯେଉଁ ପିଆଜକୁ କାଟିକି ରଖିଥିଲେ ପିଆଜକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ ଆମେ ଭାଜିବା, ପୁରା ଲାଲ କରିବାନି, 50% ହେବା ଭଳିଆ ଭାଜିବା। ତାପରେ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ଦେଇସାରିବା ପରେ ଆମେ ଏଇଠି ଭାଜି ନେବା। ତାପରେ ଆମେ ଟମାଟୋକୁ କାଟିକି ରଖିଥିଲେ ଟମାଟୋକୁ ମଧ୍ୟ ଏଇଠି ଆମେ ପିଆଜ ଆଉ କ୍ୟାପ୍ସିକମ୍ ସହ ମିଶାଇକି ଭାଜି ନେବା। ଏସବୁ ଭଲ ଭାବରେ ଭାଜି ହେଇଗଲା ପରେ, ସିଝିବା ଭଳିଆ ହେଇଗଲା ପରେ ଆମେ ଏଇଠି ଏବେ ମସଲା ଗୁଣ୍ଡ ଦେଇଦେବା। ପ୍ରଥମେ ଆମେ ଏଇଠି ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ତାପରେ ଗରମ ମସଲା ପାଉଡ଼ର ଦେଇଦେବା ଅଧ ଚାମଚ। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଇଠି ଅଧ ଚାମଚ ଲଙ୍କା ଦେଇଛି, ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଅଧ ଅଧ ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଆମେ ଯେଉଁ ଛେନାକୁ ରଖିଥିଲେ ଛେନାକୁ ମଧ୍ୟ ଆମେ ଏଇଥିରେ ଆଡ଼୍ କରିନେବା। ଆଉ ଲାଷ୍ଟରେ ଧନିଆ ପତ୍ର ଦେଇ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜିବା। ଏଇଠି ଦେଖନ୍ତୁ, ଏବେ ଆମର ଛେନା ଭୁଜିଆ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଏ ସିମ୍ପଲ୍ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।